୧୪ ଦଫା ଦାବି ନେଇ ଆଜି ସିପିଆଇ ଏମ୍ଏଲ୍ ଲିବରେସନ ଓ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବିକ୍ଷୋଭ ପ୍ରଦର୍ଶନ ଓ ରାସ୍ତାରୋକ କରାଯାଇଛି। ନୂଆ ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାରି ବାଇପାସ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। ବହୁ ପୁରୁଷ ମହିଳା ହାତରେ ନାଲି ରଙ୍ଗର ପତାକା ଧରି ଶୋଭାଯାତ୍ରାରେ ସାମିଲ ହେବା ସହ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରେ ବସି ରହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ଉଠାଇ ନେଇଥିଲା। କୃଷି ଋଣ ଛାଡ଼, ସଂଶୋଧିତ କୃଷି ଆଇନକୁ ବାତିଲ କରିବା, ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ, ଏମ୍ଜିଏନ୍ଆର୍ଇଜିଏ କାର୍ଯ୍ୟରେ 200 ଦିନ କାର୍ଯ୍ୟ ଯୋଗାଇଦେବା, ଆଦିବାସୀଙ୍କୁ ଜଙ୍ଗଲ ଜମି ଓ ଜଳ ଅଧିକାର ପ୍ରଦାନ ଭଳି ୧୪ ଦଫା ଦାବି ନେଇ ଦଳୀୟ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱାମୀନାଥନ କମିଶନ ଅନୁସାରେ ବର୍ତ୍ତମାନ ହେଉଛି ଧାନର ଦୁଇ ଗୁଣା ରେଟ୍ କରାଯାଉ। ତେଣୁ ଆମେ ସୂଚେଇ ଦେଉଛୁ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ବର୍ତ୍ତମାନ ହେଉଛି ଅତି ଶୀଘ୍ର କୃଷି ବିଲ୍ ପ୍ରତ୍ୟାହାର କରାଯାଉ ଏବଂ 2020 ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା ପରେ ଆଜି ଆମେ ରାସ୍ତା ରୋକ ସାରା ଦେଶରେ ପାଳନ କରୁଛୁ।
ଗୁଣୁପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।